ନମସ୍କାର, ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ଆଉ ମୋ ମାମୁନା ଆସିছে, ସେଥିପାଇଁ ମୁଁ ତା ପାଇଁ ସିମେଇ କରିଦେଉଛି। ସିମେଇ କରିଛି। ଏବେ ତ ସିମେଇ ହେଇଗଲା, ଚାଲନ୍ତୁ ଟିକେ ଫ୍ରେଶ୍ ଫାସ୍ ହେଇଯିବା, କାରଣ ମାର୍କେଟ ଯିବାର ଅଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ମୋ ଝିଅ ପାଇଁ ସିମେଇ କରିଦେଇଛି, ତ ମୁଁ ବି ଟିକେ ତା ସହିତ ଖାଇଦେଉଛି। ବିସ୍କୁଟ ଲଗେଇ ସିମେଇ ଖାଇଲେ କେମିତି ଲାଗିବ?
ସାଙ୍ଗମାନେ, ମୋ ମାମା ଗଲେ ମାର୍କେଟ। ବାଏ।
ଏବେ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ ବହି ଦୋକାନରେ। ବହି ଦୋକାନରୁ ଝିଅ ପାଇଁ A4 size paper ନେବାର ଅଛି ଆଉ ପେନ୍ ନେବାର ଅଛି। ତ ମୁଁ ପେପର୍ ଆଉ ପେନ୍ କିଣି ସାରିଲିଣି। ଏବେ ଅନ୍ୟ ଜିନିଷ ସବୁ କିଣାକିଣି କରିବି। ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିପାରୁନି। କରୁଛୁ ମାମା?
ଡ୍ରେସ୍ ଭାଙ୍ଗିକି ରଖୁଛି।
ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲି, ଅଧଘଣ୍ଟା ଭିତରେ ଚାଲି ଆସିଲି, କାହିଁକିନା ମାର୍କେଟରେ ବେଶୀ କାମ ନଥିଲା। ତ ଆପଣମାନେ ତ ଜାଣିଲେ ମୁଁ କ'ଣ କ'ଣ ଆଣିଲି। ସେତିକି ସବୁ ସାରା ଏଇ ପାଖ ମାର୍କେଟରୁ ଆଣି ଆସିଲି। ଆସିକି ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ମାମନା ତାର ଡ୍ରେସ୍ ସବୁ ବାହାର କରିକି ତାକୁ ମୁଁ ସାଇଜ୍ କରୁଛି। ଏପଟେ ଟିକେ ମୁହଁ କରୁନୁ। ନିଜ ଡ୍ରେସ୍ ନିଜେ ସାଇଜ୍ କରୁଛୁ, କିଛି କମ୍ପ୍ଲେନ୍ ନାହିଁ ମାମା ନାଁରେ?
ମୁଁ କ'ଣ, ମୁଁ ବଡ଼ ହେଲେ ନିଜ କାମ ନିଜେ କରିବି।
ଏପଟେ ମୁହଁ କରିକି ଟିକେ କହ।
କଣ, ନିଜ କାମ ନିଜେ କରିବି ଆଉ କଣ।
ନିଜ କାମ ନିଜେ କରୁଛୁ।
ଏଇଟା ଦେଖ, ମୋ ରିଜନାଲ ଡ୍ରେସ୍। ପଛରେ କିନ୍ତୁ କଟକ କ୍ଲଷ୍ଟର ଲେଖା ହେଇଛି। ଆମେ ଆଗେ ପଳେଇଥିଲୁ ବୋଲି ଡ୍ରେସ୍ ଆସିନଥିଲା। ଯୋଉଟା ଷ୍ଟକରେ ଥିଲା, ସେଇଟା ଆମକୁ ଦେଲେ। ଲେଖା ହେଇନି ଆଉ।
ଚେଞ୍ଜ କରିଦେଲୁନି?
ଚେଞ୍ଜ ପାଇଁ ଗୋଟିଏ ଥିଲା, ମୁଁ ପିନ୍ଧିକି ଖେଳିଦେଲି। ତାପରେ ଆସିକି ଚେଞ୍ଜ କରିବା ପାଇଁ କହିଲି ଯେତେବେଳେ, କହିଲେ କି ପିନ୍ଧି ସାରିଲଣି ତ।
ଆଉ ଏ ଖାଲି ଟପ୍ଟେ ନା ଆଉ ପ୍ୟାଣ୍ଟ ବି ଦେଇଛନ୍ତି?
ହଁ, ଏଇଟା ପୁରାଟା।
ଏଇ ପ୍ୟାଣ୍ଟଟା?
ହଁ।
ଏଇଟା ପିନ୍ଧିକି ଖେଳୁଥିଲ? ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖେଳିଲୁ ତ?
ହଁ।
କମ୍ଫର୍ଟେବଲ ଫିଲ୍ କଲୁ? ହଁ, ତୁ ତ ଘରେ ସବୁବେଳେ ଫୁଲ୍ ଡ୍ରେସ୍ ପିନ୍ଧୁଛୁ, ସେଠି କେମିତି ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଏତେ ଲୋକଙ୍କ ଆଗରେ?
ହଁ, ଖେଳିବାରେ କଣ ଅଛି?
ଏତେ ଅନ୍ଧାରିଆ ତୁ କଣ ପାଇଁ ଦେଖାଯାଉଛୁ ମାମା?
କ୍ୟାମେରାଟା ଭଲ।
ହଁ।
ମାମା, କଣ କରୁଛ?
ବର୍ତ୍ତମାନ ମୁଁ ପିଆଜ କାଟୁଛି, କଡ଼େଇ ବସେଇଲିଣି।
କଣ, ସୋୟାବିନ୍ ତରକାରୀ?
ୟେସ୍, ତୋର ପସନ୍ଦ ପରା।
ହୁଁ।
ଆଜି ତୋ ପାଇଁ କେବଳ ମୁଁ କରୁଛି, ନହେଲେ ଆଜି ଇଚ୍ଛା ନଥିଲା ସୋୟାବିନ୍ ତରକାରୀ କରିବା ପାଇଁ।
Thank you, ମୋ ପାଇଁ କରୁଛ। ଖାଇବି ଭଲସେ ଆଉ।
ଆଉ ଟିକେ ଧୀରେ ଧୀରେ କହ।
ମୁଁ କ୍ୟାମେରା ପାଖରେ ଅଛି, ଜୋରେ ଶୁଭିବ। ତମେ ଜୋରେ କହିଲେ ଠିକ୍ ସେମିତି ଶୁଭିବ। ଦେଖନ୍ତୁ ସାଙ୍ଗମାନେ, ମାମା ଏଇନା ସୋୟାବିନ୍ ଭାଜିକି ଓହ୍ଲେଇ ଦେଇଛନ୍ତି। ଏବେ ତରକାରୀ କରିବେ। ତ ଭଲସେ ଭାଜିଦେବେ। ହେଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଫାଇନାଲି ସାଙ୍ଗମାନେ, ଆମର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଖାଇବା ପାଇଁ ବସିଗଲାଣି, ମୁଁ ବି ଖାଇବାକୁ ବସିଗଲିଣି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓକୁ ଡିଲିଟ୍ ମାରିଦେଇଛି, ଏବେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓକୁ ଦେଖିବେ, ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ତାହେଲେ ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।